ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ମୁଁ କାହିଁକି ଆଜି ବାହାରେ ଭିଡ଼ିଓ ବନାଉଛି, ତ ଭିତରେ କେତେ ୟାର ଭିଡ଼ିଓ ବନେଇବା? ତ ଭାବିଲି ଚାଲ ବାହାରେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଲକଡାଉନ୍ ପରେ ପରେ ଏବେ ସମସ୍ତେ ଆମେ LL ବା ଲର୍ଣ୍ଣିଂ ଲାଇସେନ୍ସ ଏବଂ DL ବା ଡ୍ରାଇଭିଂ ଲାଇସେନ୍ସ ଆମେ ସମସ୍ତେ ଏବେ ଆପ୍ଲାଏ କରିପାରିବା। ତେବେ ସେଥିମଧ୍ୟରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର LL ବା ଲର୍ଣ୍ଣିଂ ଲାଇସେନ୍ସ ଆମର DL ପୂର୍ବରୁ ଦିଆଯାଏ। ମାନେ ଆମେ ଲର୍ଣ୍ଣିଂ ଲାଇସେନ୍ସ ଫାଷ୍ଟ ଆପ୍ଲାଏ କରିବା, ଦେନ୍ ତାକୁ ଲର୍ଣ୍ଣିଂ ଲାଇସେନ୍ସ ଯାଇକି ସେଠି କମ୍ପ୍ୟୁଟର ଏକ୍ଜାମ୍ ଦେବା, ତାପରେ ଆପଣଙ୍କର DL apply କରିକି ଆପଣଙ୍କର DL ନିଜେ ଟେଷ୍ଟ ଦେଇକି ଆପଣଙ୍କର DL licence ଆପଣଙ୍କୁ ମିଳିଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଆମର LL ଯେଉଁ କୋଶ୍ଚିନ୍ସ ସବୁ ପଡ଼େ, ସେଇ କୋଶ୍ଚିନ୍ସର ଆନ୍ସର୍ ଆମେ କେଉଁଠି ପାଇବା? ତ ଆପଣମାନେ ତ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ LL ପାଇଁ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ସର ଆନ୍ସର୍ ମିଳିଥାଏ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି କି ପରିବହନ ଆପ୍ଲିକେସନ୍ ତରଫରୁ ଅଫିସିଆଲି କିଛି କୋଶ୍ଚିନ୍ସ ଦିଆଯାଏ, ଯେଉଁଥିରେ କି ଆପଣ ନିଜେ ଯାଇକି ସେଠି ମକ୍ ଟେଷ୍ଟ କରିପାରିବେ, ଯାହାକି ସେଇ କୋଶ୍ଚିନ୍ ଗୁଡ଼ିକ ନିହାତି ଆପଣଙ୍କର ସେଇ ଯେଉଁ କମ୍ପ୍ୟୁଟର ଏକ୍ଜାମ୍ ଦେବେ ସେଇଠି ନିହାତି ପଡ଼ିଥାଏ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଚାଲନ୍ତୁ କହିଦେବି ଯେ ଆପଣ କେମିତି ଆମର ପରିବହନ gov.in ବା ଆମର ଗଭର୍ଣ୍ଣମେଣ୍ଟ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ହିଁ ଆପଣ କେମିତି ପରିବହନର ସବୁ କୋଶ୍ଚିନ୍ସର ଆନ୍ସର୍ ମକ୍ ଟେଷ୍ଟ ଦେଇପାରିବେ, ଯାହାକି ଆପଣଙ୍କର ଏକ୍ଜାମ୍ ଅତି ଇଜିଲି ଆପଣ ପାସ୍ କରିପାରିବେ। ତ ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓରେ ଆପଣ ଡିଟେଲ୍ସ ଭାବେ କହିଦେଉଛି ଆପଣ କେମିତି ପରିବହନ ୱେବସାଇଟ୍ରେ ନିଜେ କେମିତି LL ପାଇଁ ମକ୍ ଟେଷ୍ଟ ଦେଇପାରିବେ ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ କେମିତି ଦେଖିପାରିବେ। ତ ଚାଲନ୍ତୁ ଫୋନ୍ ସ୍କ୍ରିନ୍ ଉପରକୁ, ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ନିଜ ଫୋନ୍ର ଗୁଗଲ୍ କ୍ରୋମ୍କୁ ଆପଣ ଏଠାରେ ଓପନ୍ କରିନେବେ। ତ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଯିବେ ଗୁଗଲ୍କୁ। ତ ଗୁଗଲ୍ ଏଠି ସର୍ଚ୍ଚ କରିବେ ଆପଣଙ୍କର ପରିବହନ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠାରେ ସର୍ଚ୍ଚ କରିନେଲି ପରିବହନ। ତ ଦେଖିପାରୁଥିବେ, ପରିବହନ ସର୍ଚ୍ଚ କଲା ପରେ ଆମର ପ୍ରଥମେ ଯେଉଁ ୱେବସାଇଟ୍ଟା ଆସିଛି, ସେଇ ଉପରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ଡେସ୍କଟପ୍ ସାଇଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିକି ଆପଣ ଏଠି ଡେସ୍କଟପ୍ ସାଇଟ୍ ଲେଖା ଆସିଛି, ସେଇଠି ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପେଜ୍ଟି ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଏଇଭଳି ଆସିଲା ପରେ ଆପଣ ଏଠି ଯେଉଁ ପ୍ରଥମେ ଡ୍ରାଇଭିଂ ଲର୍ଣ୍ଣର ଲାଇସେନ୍ସ ଅଛି, ତ ଏଇ ମୋର୍ ଉପରେ ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ତ ଏଠି ପୁଣି ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ଏଠି ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ଅଛି, ଏ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିକି ଏହାର ପେଜ୍ଟିକୁ ଆପଣ ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟୋଟାଲ୍ ପେଜ୍ ଆସିଯିବ। ସବୁ ସର୍ଭିସ୍ ଆପଣଙ୍କୁ ଏଠାରେ ଉପଲବ୍ଧ ହେବ, ଯାହା ଯାହା ବି ଆପଣ ଏଠାରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ତ ଆପଣଙ୍କର ଷ୍ଟେଟ୍ ମଧ୍ୟ ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ଉପରେ ଲେଖା ଅଛି। ଏ ଲର୍ଣ୍ଣର ଲାଇସେନ୍ସ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରିବେ, ବହୁତ ସାରା ଆପଣଙ୍କୁ ସର୍ଭିସ୍ ମିଳିଯିବ। ତ ଏଠାରେ ଗୋଟେ ଲେଖା ଅଛି, ଆପଣ ଦେଖିପାରୁଥିବେ, ମକ୍ ଟେଷ୍ଟ ଫର୍ ଅଲ୍। ଆପଣ ଦେଖନ୍ତୁ, ଏଇଠି ମକ୍ ଟେଷ୍ଟ ଫର୍ ଅଲ୍ ମଝିରେ ଅଛି। ତ ଏଠି ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଆସିଯିବ, ଯେଉଁଠିକି ଆପଣଙ୍କୁ ପ୍ରଥମେ ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ନାମ ଯାହା, କେବଳ ନାଁ ହିଁ ଆପଣ ଲେଖିବେ, ଆପଣଙ୍କ ଟାଇଟେଲ୍ ଲେଖିବେ ନାହିଁ, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ହେବେ। ତାପରେ ଆପଣ କେଉଁ ଲାଙ୍ଗୁଏଜ୍ରେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ ବି ଆପଣ ଏଠାରେ ଇନପୁଟ୍ କରିବେ। ତାପରେ ସିଲେକ୍ଟ ଷ୍ଟେଟ୍ ଆପଣ କ୍ଲିକ୍ କରିକି ଆପଣଙ୍କର ଷ୍ଟେଟ୍ ମଧ୍ୟ ନିଜେ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ମନେକର ନାଁ ଦେଇଦେଉଛି। ତାପରେ ନାଁ ଗୋଟିଏ ଦେଇଦେବା, ଯେମିତି ଯାହା ବି ଆପଣ ନାଁ ଦେବେ। ତାପରେ ଡେଟ୍ ଆଣ୍ଡ ମନ୍ଥ ଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେବେ ଅଛି ଆପଣ ଦେଇଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ମୁଁ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ତାପରେ ଆପଣଙ୍କର ସିଲେକ୍ଟ ଏ ଲାଙ୍ଗୁଏଜ୍, ଆପଣଙ୍କର କେଉଁ ଲାଙ୍ଗୁଏଜ୍ରେ ଟେଷ୍ଟ ଦେବା ପାଇଁ ଆପଣ ଚାହାନ୍ତି, ତ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଏଠି ଆପଣ ବହୁତ ସାରା ଲାଙ୍ଗୁଏଜ୍ ଆସିବ। ତ ଏଠାରେ ଦେଖନ୍ତୁ, ଓଡ଼ିଆ ଆପଣ ସିଲେକ୍ଟ କରିନେବେ। ଯେହେତୁ ଆମେ ଓଡ଼ିଆ, ଆମେ ନିହାତି ତ ଓଡ଼ିଆରେ ହିଁ ଏକ୍ଜାମ୍ ଦେବା। ତାପରେ ଓଡ଼ିଆ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଆସିବ ଆଉ ଗୋଟିଏ ସିଲେକ୍ଟ ଷ୍ଟେଟ୍। ଆପଣ କେଉଁ ଷ୍ଟେଟ୍ରୁ ଆପଣ ନିହାତି ଏଠାରେ ସିଲେକ୍ଟ କରିନେବେ। ତ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ପେଜ୍ଟି ଆସିଯିବ। ତ ଏଠାରେ ଆମର ଓଡ଼ିଶା ହିଁ ଆମେ ସିଲେକ୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା, ଏଠି ଓଡ଼ିଶା ହିଁ ଆସିଗଲା। ତ ଓଡ଼ିଶା ସିଲେକ୍ଟ କଲା ପରେ, ତ ଓଡ଼ିଶା ଆସିଲା ପରେ ଆପଣ ଏଠାରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ତ ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କରିନେଉଛନ୍ତି, ଆପଣ ଦେଖିପାରୁଥିବେ ଟୋଟାଲ୍ କୋଶ୍ଚିନ୍ସ ଆସିଗଲା। ତାପରେ ଏଠାରେ ଆପଣଙ୍କର ତା ସହିତ ଆପଣଙ୍କର ଏଠାରେ ଟାଇମିଂ ମଧ୍ୟ ଚାଲୁଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମର ଆନ୍ସର୍ ଦେବାର ଅଛି। ତ ଏଠାରେ ଗୋଟିଏ ଚିହ୍ନ ଅଛି, ଯେଉଁଥିରେ ଲେଖା ଅଛି ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ରାସ୍ତା ଦକ୍ଷିଣକୁ ଉପରାସ୍ତା। ତ ଏଠାରେ କ୍ଲିକ୍ କରିକି ଆପଣ ନିଶ୍ଚିନ୍ତ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ନିଶ୍ଚିନ୍ତ ଉପରେ କ୍ଲିକ୍ କଲା ପରେ ଏଇ ଆନ୍ସର୍ଟି ଭୁଲ ଥିଲା। ତ ମୁଁ ଜଲ୍ଦି ଜଲ୍ଦି ଠିକ୍ ସେ କୋଶ୍ଚିନ୍ଟି ପଢ଼ି ପାରିଲିନି ଆପଣଙ୍କୁ ଭିଡ଼ିଓ ଦେବା ପାଇଁ। ତ ଦେଖନ୍ତୁ, ପୁଣି ଗୋଟିଏ ଆସିଗଲା ଯେଉଁଠିକି ଆପଣଙ୍କ ଲେଖା ଅଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆପଣଙ୍କର ଡାହାଣ ପାଖକୁ ଯିବା ନିଷେଧ, ଡାହାଣ ପାର୍ଶ୍ୱରେ ରାସ୍ତା ଅତି ତୀଖ, ୟୁ ମୋଡ଼। ଠିକ୍ ଅଛି, ଆପଣଙ୍କର ଡାହାଣ ପାର୍ଶ୍ୱକୁ ଯିବା ନିଷେଧ, ଏହାର 1 ଉପରେ କ୍ଲିକ୍ କରିକି ଆପଣ ନିଶ୍ଚିନ୍ତ ଉପରେ କ୍ଲିକ୍ କରିନିଅନ୍ତୁ। ଯେହେତୁ ଆପଣଙ୍କୁ ବୁଝାଇବା ପାଇଁ ଏଠାରେ ଟାଇମିଂ ଜଲ୍ଦି ଜଲ୍ଦି ସରିଯାଉଛି, 30 ସେକେଣ୍ଡ ଟାଇମିଂ ରହୁଛି, ତ ସେଥିପାଇଁ କୋଶ୍ଚିନ୍ସର ଆନ୍ସର୍ ଭୁଲ ହେଇଯାଉଛି। ତ ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଆସିଗଲା ଏଠାରେ, ହର୍ନ ବ୍ୟବହାର କରିବା ନିଷେଧ ମସଜିଦ୍, ଗିର୍ଜାଘର ଓ ମନ୍ଦିର ନିକଟରେ, ଚିକିତ୍ସାଳୟ ଓ ଅଦାଲତ ନିକଟରେ, ପୋଲିସ ଷ୍ଟେସନରେ। ତ ନିହାତି ଏଠାରେ ଚିକିତ୍ସାଳୟ ଓ ଅଦାଲତ ନିକଟରେ ହେବ। ତ ଏଠାରେ 2 ସିଲେକ୍ଟ କରି ଆପଣ ନିଶ୍ଚିନ୍ତ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆପଣ ଠିକ୍ ଆନ୍ସର୍ ହେଲେ ଏଇଭଳି ଭାବରେ ଗ୍ରୀନ୍ ଆସିବ। ଠିକ୍ ଅଛି, ଆପଣ ଯେତେଟା ଆନ୍ସର୍ ଦେବେ, ଏଇଭଳି ଭାବରେ ଗ୍ରୀନ୍ ଆପଣଙ୍କର ଆସିବ। ତାପରେ ଏଇ ଚିହ୍ନଟି ଦେଖନ୍ତୁ, ଏଠାରେ ଆସିଗଲା, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗରେ ବିଦ୍ୟାଳୟ ଅଛି, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ନିଷେଧ। ତ ନିହାତି ଏହା 2 ନମ୍ବର ଆନ୍ସର୍ଟି ହେବ। ତ ଦେଖନ୍ତୁ, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ତ ଦେଖନ୍ତୁ, ଆଉ ଗୋଟିଏ ଆସିଲା ଯେ ଯାନ ରଖିବା ପାର୍କିଂ ଅନୁମତି ଦିଆଯାଇଥାଏ ଆମର ଏଠାରେ ଟର୍ଣ୍ଣିଂ ବା ମୋଡ଼ ଚଳାଇବା ସ୍ଥାନରେ, ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତା ବା ଫୁଟପାଥରେ, ଯେଉଁଠାରେ ଯାନ ରଖିବା ପାଇଁ ନିଷେଧ ନାହିଁ। ତ 3 ନମ୍ବରଟି ନିହାତି ହେବ। ଆଉ 9 ସେକେଣ୍ଡ ଅଛି, ଦେଖିପାରୁଥିବେ, ନିଶ୍ଚିନ୍ତ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖିପାରୁଥିବେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଯାହାକି ଗ୍ରୀନ୍ କଲର୍ ହେଲା, ମାନେ ଏ ଆନ୍ସର୍ଟି ଠିକ୍ ଅଟେ। ତ ଦେଖିପାରୁଥିବେ, ଆଉ ଥରେ ଯେଉଁ ପ୍ରଶ୍ନ 10ଟି ଆସିଥିଲା, ପ୍ରଥମରୁ ଆସିଗଲା। ତ ଏଇଭଳି ଭାବରେ ଆପଣଙ୍କର ଟାଇମିଂ ଚାଲିବ, ଆପଣ କେତୋଟି ଆନ୍ସର୍ ଦେଲେ ତାହା ମଧ୍ୟ ଶୋ ହେବ। ନେକ୍ସଟ ଆପଣ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ଉପରେ କ୍ଲିକ୍ କଲେ ଆପଣଙ୍କ ପରବର୍ତ୍ତୀ ସେକେଣ୍ଡରେ ଯେଉଁ କ୍ୱେଶ୍ଚିନ୍ସ ଆସିଥିଲା, ସେଇ କ୍ୱେଶ୍ଚିନ୍ସ ଏଠାରେ ଆସିଯିବ। ତ ଏଇଭଳି ଭାବରେ ଆମର 10ଟି କ୍ୱେଶ୍ଚିନ୍ ଯାହା ଯାହା ବି ଆସିଥିଲା, ଟୋଟାଲ୍ ଏଠାରେ ଆସିଯିବ। ଯେତୋଟି ଆପଣଙ୍କର ଦେଇଥିବେ ଆପଣଙ୍କର ଆନ୍ସର୍, ତାହା ମଧ୍ୟ ଏଠାରେ ଶୋ କରିବ। ତ ଏଇଭଳି ଭାବରେ ଆମର ଯେତେବେଳେ ଟୋଟାଲ୍ ଆନ୍ସର୍ ଦେଇଦେବେ, ତାପରେ ଆପଣ ଆଉ ଥରେ ଚାହାନ୍ତି ଯେ ମକ୍ ଟେଷ୍ଟ ଦେବା ପାଇଁ ଟୋଟାଲ୍ ଆନ୍ସର୍ରେ, ତ ତଳେ ଯେଉଁ ଏକ୍ଜିଟ୍ ଲେଖା ହେଇଥିଲା, ସେଠି ଆପଣ କ୍ଲିକ୍ କରିନେବେ। ପୁଣି ଆପଣଙ୍କର ମେନ୍ ପେଜ୍କୁ ଆସିବ। ଏଠି ଆପଣଙ୍କୁ ଯେଉଁଭଳି ଭାବରେ ପ୍ରଥମରୁ କହିଥିଲେ ଡିଟେଲ୍ସ ଦେବେ, ଡିଟେଲ୍ସ ଦେଇକି ଆପଣଙ୍କ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ପୁଣି ଥରେ ଆପଣଙ୍କୁ 10ଟି ପ୍ରଶ୍ନ ଆସିବ। ତ ଏଇଭଳି ଭାବରେ ଆପଣଙ୍କର LL ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେତେବେଳେ ଟେଷ୍ଟ ଦେଇଯିବେ, ତା ପୂର୍ବରୁ ଏଇଭଳି ଭାବରେ ଆପଣ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଆପଣ ଡିଟେଲ୍ସ ଏବେ ବୁଝିପାରିଥିବେ। ତ ନିହାତି ତଳେ କମେଣ୍ଟ କରିଦିଅନ୍ତୁ ଆପଣଙ୍କର ଯାହା ବି ଡାଉଟ୍ ରହିବ। ତ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ନିଜର ଲର୍ଣ୍ଣିଂ ଲାଇସେନ୍ସ ଏକ୍ଜାମ୍ ଦେବା ପୂର୍ବରୁ ଏଇ ଭିଡ଼ିଓ ଟୋଟାଲ୍ ଡିଟେଲ୍ସ ଦେଖିକି ନିଜର ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ପାସ୍ ହେବାର ଚାନ୍ସେସ୍ ଅଧିକା ବଢ଼ିଯିବ। ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଅପଡ଼େଟ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, thank you.